ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଆପଣଙ୍କୁ ଗୋଟେ ଛୋଟ ଭିଡ଼ିଓଟେ ସେୟାର କରିବି ପିଜାର। ଆପଣ ପିଜାକୁ ଆରାମସେ ବନେଇ ପାରିବେ। ୟା ପାଇଁ ଯେଉଁ ଡୋଟା ବନେଇବାକୁ ପଡ଼େ, ସେଇଟାକୁ ଆପଣ ହାତରେ ବନେଇ ପାରିବେ ମଇଦା ସାହାଯ୍ୟରେ। ସେଟା ମାର୍କେଟରେ ମିଳିଗଲା, ମୋତେ ଟିକେ ଇଜି ହେଲା। ଚାଲନ୍ତୁ ଦେଖିବା।
ଏଠି ଫ୍ରେଣ୍ଡସ୍, ମୁଁ ଗୋଟେ ଚାମଚ ଟମାଟୋ ସସ୍ ନେଇଛି, ଗୋଟେ ଚାମଚ ସେଜୱାନ୍ ସସ୍ ନେଇଛି ଆଉ ଗୋଟେ ଚାମଚ ଚିଲି ସସ୍ ନେଇ ମିକ୍ସ କରୁଛି। ଏପଟେ ଗୋଟେ ପ୍ୟାନ୍ରେ ଟିକେ ଅଏଲ୍ ଆପଣ ଦେଇକି, ତେଲ ଦେଇକି, ଏଥିରେ ଆପଣ ଗୋଟେ କ୍ୟାପ୍ସିକମ୍କୁ ଏମିତି ପକାଇ ନେବେ ସାଙ୍ଗେ ସାଙ୍ଗେ। ତାପରେ ସାଙ୍ଗେ ସାଙ୍ଗେ ପିଆଜ, ଦେନ୍ ଟମାଟୋ ଆଡ଼୍ କରି ଆପଣ ଟିକେ ଗୋଲମରିଚ ପାଉଡ଼ର ଏଥିରେ ଆଡ଼୍ କରିବେ। ବେଶୀ ଫ୍ରାଏ କରିବେନି, ଜଷ୍ଟ ଟିକେ ଫ୍ରାଏ କରିବାକୁ ରଖିବେ। ଦେନ୍ ଟିକେ ଟିକେ ଘିଅ ନେବେ, ଏଥିରେ ଆପଣ ବଟର୍ ବି ନେଇପାରିବେ। ଦେନ୍ ଆପଣ ଏଇ ପିଜା ବେସ୍କୁ ଟିକେ ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ପରେ ଚିଜ୍ ଟିକେ ଆଡ଼୍ କରିବେ। ଦେନ୍ ସେଇ ଯେଉଁ ଭେଜିଟେବୁଲ୍ସକୁ ଆଡ଼୍ କରିବେ। ତାପରେ ସାଇଡ଼୍ରେ ଟିକେ ଟିକେ ଏମିତି ବଟର୍ ଆଡ଼୍ କରିବେ ଆଉ ଗ୍ୟାସ୍କୁ ସିମ୍ରେ ରଖିବେ ଆଉ ଏଇଟାକୁ କଭର୍ କରିବେ ସେତେବେଳେ ଯାଏ ଯେତେବେଳେ ଯାଏ ଚିଜ୍ଟା ମେଲ୍ଟ ନ ହେଇଛି। ଦେଖନ୍ତୁ, ଆମ ଚିଜ୍ ମେଲ୍ଟ ହେଇ ଆସିଲାଣି। ଆମର 2 ମିନିଟ୍ସ ପିଜା ମଧ୍ୟ ରେଡ଼ି ହେଇଗଲାଣି। ତାହେଲେ ଏହିପରି ଭାବରେ ଆପଣ ଆରାମସେ ପିଜା ବନେଇ ପାରିବେ। ଯଦି ମାର୍କେଟରେ ପିଜା ବେସ୍ ଆରାମସେ ମିଳିଯାଉଛି, ଯଦି ନ ବି ହେଇପାରୁଛି, ଆପଣ ୟୁଟ୍ୟୁବ୍ ଦେଖିକିରି ପିଜାର ଡୋ ମଧ୍ୟ ଆରାମସେ ବନେଇ ପାରିବେ। ମୁଁ ନେକ୍ସଟ ଏପିସୋଡ଼ରେ କେବେ ଆପଣଙ୍କୁ ଡୋ ବନେଇକିରି ଆପଣଙ୍କ ସହିତ ପିଜା ସେୟାର କରିବି। ତାହେଲେ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହେଲେ ରହୁଛି, ଗୁଡ଼୍ ବାଏ, ନମସ୍କାର।
ଫ୍ରେଣ୍ଡସ୍, ପିଜା ମେକିଂ ପ୍ରୋସେସ୍ ଯେତିକି ବି ଡିଫିକଲ୍ଟ ଲାଗେ, ସେତିକି ବି ଡିଫିକଲ୍ଟ ନୁହେଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ପ୍ରୋସେସ୍ରେ ବନେଇଛି ଆଣ୍ଡ ବିଲିଭ୍ କରନ୍ତୁ, ୟାର ଟେଷ୍ଟ ମାର୍କେଟରେ ମିଳୁଥିବା ପିଜାର ଟେଷ୍ଟ ଅପେକ୍ଷା କିଛି ବି ଅଲଗା ନୁହେଁ। ତାହେଲେ ଏମିତି ୱେରେ ଆପଣ ନିଶ୍ଚିତ ଭାବରେ ବନାନ୍ତୁ, ଯଦି ମାର୍କେଟରେ ସଫିସିଏଣ୍ଟ ପିଜା ବେସ୍ ମିଳିଯାଉଛି। ଅଦରୱାଇଜ୍ ଯଦି ଆପଣ ଡୋ ହାତରେ ବନେଇକିରି ମଇଦା ସାହାଯ୍ୟରେ ଆପଣ ଆରାମସେ ବନେଇ ପାରିବେ। ଜଷ୍ଟ 5 ମିନିଟ୍, 7 ମିନିଟ୍ ଏକ୍ସଟ୍ରା ଲାଗିବ। ଆଣ୍ଡ ସେ ଯେଉଁ ପ୍ୟାନ୍ରେ ଯେଉଁ ଆପଣ ବନାଉଛନ୍ତି, ତାକୁ ଟିକେ ସ୍ଲୋଏଷ୍ଟ ମୋଡ଼୍ରେ ରଖିବା ପାଇଁ ପଡ଼ିବ, ବାକି ଡିଫରେନ୍ସ କିଛି ନାହିଁ। ତ ଆପଣ ଏମିତି ୱେରେ ନିଶ୍ଚିତ ଭାବରେ ବନାନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କେବେ ନିଶ୍ଚିତ ଭାବରେ ଡୋ ସହିତ ଆପଣମାନଙ୍କ ସହ ସେୟାର କରିବି ପିଜା ମେକିଂ ପ୍ରୋସେସ୍ ଟିକେ ଏମିତି ୱେରେ। ତାହେଲେ ଆଜି ପାଇଁ ରହୁଛି, ଗୁଡ଼୍ ବାଏ, ନମସ୍କାର।